ଗୋପାଳନକାରୀଙ୍କ ପାଇଁ ଖୁସି ଖବର। ଏଣିକି ସେମାନଙ୍କୁ ଗାଈର ଗୋବର ନଷ୍ଟ କରିବାକୁ ପଡ଼ିବନି, ବରଂ ଗୋଚାଷୀଙ୍କଠାରୁ ଏହାକୁ କିଣିବେ ରାଜ୍ୟ ସରକାର। ସମସ୍ତ ଚାଷ ଏବଂ ଚାଷୀକୁ ଦୃଷ୍ଟିରେ ରଖି ସରକାର ଅନେକ ପ୍ୟାକେଜ ଆଣୁଛନ୍ତି। ବିଶେଷ କରି କରୋନା ମାଡ଼ରେ ଆତ୍ମନିର୍ଭର ଭାରତ କେମିତି ହୋଇପାରିବ, ସେଥିପାଇଁ ଭାରତ ସରକାର ବିଭିନ୍ନ ଯୋଜନା ମଧ୍ୟ ଆଣିଛନ୍ତି। ଏହାରି ଭିତରେ ଗୋଚାଷୀଙ୍କୁ ଆଖି ଆଗରେ ରଖି ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଗୋପାଳନକାରୀ। କେତେବେଳେ କ୍ଷୀର ପାଇଁ କ୍ଷତି ସହନ୍ତି ତ ପୁଣି କେତେବେଳେ ଉପଯୁକ୍ତ ପାରିଶ୍ରମିକ ପାଇ ନପାରି ଗୋରୁକୁ ଖାଦ୍ୟ ଯୋଗାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥାଏ। କେବଳ କ୍ଷୀର ବିକ୍ରି କରି ନିଜ ପରିବାର ପୋଷିବା ସେମାନଙ୍କ ପାଇଁ କାଠିକର ପାଠ। ଏଥିପାଇଁ କେହି କେହି ଚାଷୀ ଅନ୍ୟ ରୋଜଗାର ବାଟ ମଧ୍ୟ ଆପଣାଇଥାଏ। ତେବେ ଗୋପାଳନକାରୀଙ୍କ ବିକାଶ କେମିତି ହୋଇପାରିବ, ଏହି ଚାଷକୁ କେମିତି ଅଧିକ ପ୍ରୋତ୍ସାହିତ କରାଯାଇପାରିବ, ସେ ନେଇ ଛତିଶଗଡ଼ ସରକାର ଗୋବର କିଣିବା ଭଳି ନିଷ୍ପତ୍ତି ନେଇଛନ୍ତି। ଦେଖାଯାଏ କିଏ କିଏ ଗାଈ ଗୋବରକୁ ଖତରେ ପ୍ରସ୍ତୁତ କରନ୍ତି ତ ଆଉ କେତେବେଳେ ନଷ୍ଟ ହୋଇଥାଏ। ଏହାକୁ ଆଖି ଆଗରେ ରଖି ଛତିଶଗଡ଼ ସରକାର ଏକ ଭଲ ନିଷ୍ପତ୍ତି ନେଇଛନ୍ତି। 20 ଜୁଲାଇରେ ଗୋଧନ ନ୍ୟାୟ ଯୋଜନା ଆୟୋଜିତ ହେବ। ଏହି ଦିନଠାରୁ ଗୋଚାଷୀଙ୍କଠାରୁ କିଲୋ ପିଛା 1.5 ଟଙ୍କାରେ ଗୋବର କିଣିବେ ବାଘେଲ ସରକାର। ଏନେଇ କ୍ୟାବିନେଟ୍ ମିଟିଂରେ କୃଷି ମନ୍ତ୍ରୀ ରବୀନ୍ଦ୍ର ଚୌବେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ଛତିଶଗଡ଼ ପ୍ରଥମ ରାଜ୍ୟ ହେବ ଯିଏକି ଗୋବର କିଣିବ। ଏହାଦ୍ୱାରା ଜୈବିକ ପଦ୍ଧତିରେ ଖତ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଭୂପେଶ ବାଘେଲ, ଯାହା ଚାଷ ପାଇଁ ବେଶ୍ ସହାୟକ ହେବ। ଉନ୍ନତମାନର ଖତ ସହ ଗୋପାଳନକାରୀଙ୍କୁ ମଧ୍ୟ ଏହା ରୋଜଗାର ଯୋଗାଇବ। ଫଳରେ ଚାଷରୁ ଯେଉଁମାନେ ମୁହଁ ଫେରାନ୍ତି, ସେମାନଙ୍କୁ ଏଭଳି ଯୋଜନା ଉତ୍ସାହିତ କରିବ ନିଶ୍ଚିତ। ଗୋବରରେ କେବଳ ଖତ ନୁହେଁ, ଦୀପ, ଗମଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନିକଟରେ ରାୟପୁରରେ ମହିଳା ସଂଗଠନ ପକ୍ଷରୁ ଗୋବରରେ ଗମଲା ତିଆରି କରି ଚର୍ଚ୍ଚାରେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଅଞ୍ଚଳରେ ମହିଳାମାନେ ଗୋବରରେ ତିଆରି 1200 ଗମଲା ବିକ୍ରି କରି 18,000 ଟଙ୍କା ଆୟ ମଧ୍ୟ କରିଛନ୍ତି। ଏହିଭଳି ଭାବରେ ଗୋବରର ବ୍ୟବହାର ବଢ଼ିବା ସହ ଗୋବରରେ ତିଆରି ସାମଗ୍ରୀର ଚାହିଦା ମଧ୍ୟ କେମିତି ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଜୁନ୍ 25ରେ ଏହି ଯୋଜନାର ଘୋଷଣା କରିଥିଲେ। ଜୈବିକ ପଦ୍ଧତିରେ ପ୍ରସ୍ତୁତ ଉତ୍ପାଦନକୁ ବ୍ୟବହାର କରାଯିବ। ଏସବୁ ପଛରେ ସରକାରଙ୍କ ଉଦ୍ଦେଶ୍ୟ ପଶୁପାଳନକୁ ଉତ୍ସାହିତ କରିବା, ପଶୁ ସମ୍ପଦକୁ ସୁରକ୍ଷା ଦେବା ଏବଂ ଗ୍ରାମୀଣ ଅର୍ଥବ୍ୟବସ୍ଥାକୁ ମଜବୁତ କରିବା।